ସର୍ବନାଶ ଭାଇ, ସର୍ବନାଶ।
କି ସର୍ବନାଶ ବୃକୋଦର, ଏତେ କିମ୍ପା ବିଚଳିତ?
ଭାଇ, ଦ୍ରୋଣାଚାର୍ଯ୍ୟ କାଲି ଚକ୍ରବ୍ୟୁହ ସୃଷ୍ଟି କରିଛନ୍ତି।
ଚକ୍ରବ୍ୟୁହ? ଓହ, କି ଭୟଙ୍କର ବିପଦ! କାଲି କୃଷ୍ଣ ଅର୍ଜୁନ ଅନୁପସ୍ଥିତ, ଚକ୍ରବ୍ୟୁହ ଭଗ୍ନ କରିବ କିଏ?
ତେବେ ଚକ୍ରବ୍ୟୁହ ଭଗ୍ନ କରିବ କିଏ?
ଆଚ୍ଛା ବୃକୋଦର, ତୁମେ କଣ ଜାଣ ନାହିଁ ତାହାର କୌଶଳ?
ନା ଭାଇ, ସେ ଅଦ୍ଭୁତ କୌଶଳ ମତେ ସମ୍ପୂର୍ଣ୍ଣ ଅଗୋଚର। କାଳେ ନକୁଳ ଜାଣିପାରନ୍ତି।
ନକୁଳ, ନକୁଳ!
କି ଆଦେଶ ଭାଇ?
ତୁମେ ଚକ୍ରବ୍ୟୁହ ଭଗ୍ନ କୌଶଳ ଜାଣ?
ଏ ଯୁଦ୍ଧ କିଛି ମତେ ଜଣା ନାହିଁ।
ନା ଭାଇ, ମୁଁ ସେ ଯୁଦ୍ଧରେ ପାରଦର୍ଶୀ ନୁହଁ।
ସହଦେବ, ସହଦେବ!
କି ଆଦେଶ ଭାଇ?
ତୁମେ ଚକ୍ରବ୍ୟୁହ ଭଗ୍ନ କୌଶଳ ଜାଣ?
ନା ଭାଇ, ସେ ଯୁଦ୍ଧ ମତେ ସମ୍ପୂର୍ଣ୍ଣ ଅଗୋଚର।
ମତେ ବି ଅଗୋଚର। ଜାଣେ କେବଳ ଅର୍ଜୁନ ତାର ଅଦ୍ଭୁତ କୌଶଳ, କିନ୍ତୁ ସେ ଆଜି ବହୁ ଦୂରରେ।
ଏ କଣ ସକଳ ନୀରବତା? କୁହନ୍ତୁ ତାତ, କଣ ହୋଇଛି ତୁମର?
ବାପରେ ଅଭିମନ୍ୟୁ, କୃଷ୍ଣ ଅର୍ଜୁନ ନଥିବା ସମ୍ବାଦ ପାଇଣ କୌରବ ରଚିଛନ୍ତି ଭୀଷଣ ଷଡ଼ଯନ୍ତ୍ର। ଆଜିର ଯୁଦ୍ଧରେ ସେନାପତି ସାଜି ଗୁରୁଦ୍ରୋଣ ରଚି ଏକ ଚକ୍ରବ୍ୟୁହ ପ୍ରତିଜ୍ଞା କରିଛନ୍ତି ନିଷ୍ପାଣ୍ଡବା କରିବାକୁ ଧରା।
ଦ୍ରୋଣ, ଦ୍ରୋଣ ଆମର ସର୍ବନାଶକାରୀ। କୁହନ୍ତୁ, କୁହନ୍ତୁ କିପରି ତାତ?
ବ୍ୟୁହ ଚତୁର୍ଦିଗେ ଆବରିଛନ୍ତି ସପ୍ତରଥୀ, ଆଉ ବ୍ୟୁହ ରକ୍ଷାକାରୀ ଭାବେ ଜୟଦ୍ରଥଙ୍କୁ ଦେଇଛନ୍ତି ନିଯୁକ୍ତି।
ଜ୍ୟେଷ୍ଠ ତାତ, ଏଇ ସାମାନ୍ୟ କଥାକୁ କିମ୍ପା କରୁଛନ୍ତି ଚିନ୍ତା? ନ ଜାଣ କି ପାର୍ଥସୁତ ଅଭିମନ୍ୟୁର ପରାକ୍ରମ? ଦିଅନ୍ତୁ ଆଦେଶ, ଭେଦି ଚକ୍ରବ୍ୟୁହ ଲୋଟାଇବି ଦ୍ରୋଣର ମସ୍ତକ ଧରଣୀ ବକ୍ଷରେ, ଆଉ ଜୟଦ୍ରଥର ଶିର କରିବି ଛେଦନ।
ବାପରେ ଅଭିମନ୍ୟୁ, ଧୈର୍ଯ୍ୟ ଧର, ମାନବର ବାକ୍ୟ। ଚକ୍ରବ୍ୟୁହ ଭେଦିବା ନୁହେଁ ସହଜ, ଜାଣି ଶୁଣି ତୋତେ ଠେଲିଦେବି ସେଠାକୁ।
ଜ୍ୟେଷ୍ଠ ଜାତ, ଯାହାର ପିତା ବୀରବର, ଯାହାର ମାତୁଳ ସ୍ୱୟଂ ଜଗନ୍ନାଥ, ଯାହାର ମଧ୍ୟମ ପିତା ଅଟନ୍ତି ମହାବୀର, ଯାହାର ଜ୍ୟେଷ୍ଠ ଦାତା ଅଟନ୍ତି ଧର୍ମସୀତ, ସେ ବୀର ଅଭିମନ୍ୟୁକୁ କିଏ କରିବ ନିହତ୍ୟ?
ଆଦେଶ ଦିଅନ୍ତୁ ଭାଇ, ଅଭିମନ୍ୟୁ ବୀର ଯୁଦ୍ଧ ପାଇଁ।
ନା ନା ଭୀମ, ଯେଉଁଠାରେ ମହାମହାରଥୀ ହୋଇଛନ୍ତି ଏକତ୍ର, ଜାଣି ଶୁଣି ମୁଁ ଅଭିକୁ ଠେଲିଦେବି ସେଠାକୁ।
ଜ୍ୟେଷ୍ଠ ଜାତ, କାହିଁକି ମତେ ଯିବା ପାଇଁ ଯୁଦ୍ଧ ପଥରୋଧ କରୁଛନ୍ତି? ବିଶ୍ୱ କଲ୍ୟାଣରୁ ଜାଣେ ମୁଁ କିଛି ଚକ୍ରବ୍ୟୁହ ଭେଦନ।
ଭାତୃଦେବ, ଦିଅନ୍ତୁ ଆଦେଶ ବୀର ଅଭିମନ୍ୟୁ ଯୁଦ୍ଧ ଯିବା ପାଇଁ। ମୁଁ ଯିବି ତାର ଦେହ ରଖି ହୋଇ।
ପିତା, ଆଉ ଭାବୁଛନ୍ତି କଣ? ଦିଅନ୍ତୁ ଆଦେଶ, କରନ୍ତୁ ଆଶୀର୍ବାଦ, ଯେପରି ଅଭିମନ୍ୟୁ ତବ କରି ରଣଜୟ ଫେରିବ ତୁମରି ନିକଟେ।
ବାପରେ ଅଭିମନ୍ୟୁ, କରୁଛି କଲ୍ୟାଣ। ଯାଅ, ଯୁଦ୍ଧରେ ଜୟ କରି ସର୍ବଶୁଭରେ ଫେରିବ ଗୃହକୁ।
ପ୍ରଣାମ ପିତା, ମୁଁ ଆସୁଛି।
ଭୀମସେନ, ତୁମେ ମଧ୍ୟ ଯାଅ ଅଭିମନ୍ୟୁ ପଛେ ପଛେ। ହେ ନକୁଳ ସହଦେବ, ତୁମେ ମଧ୍ୟ ଯାଅ ସମର ପ୍ରାଙ୍ଗଣେ। ବେଶ, ଚାଲ ସର୍ବେ।
ଆଜ୍ଞା ତମ ଶିର ଧାର୍ଯ୍ୟ ଭାତ ରେ ରେ କୌରବ ବାହିନୀ, ଆଜି ମସ୍ତ ତୁମର ମୁକ୍ତି ନାହିଁ। ଆଜି ମୁଁ ଦୁଃଶାସନ ବକ୍ଷ ବିଦାରଣ କରେ ଦ୍ରୌପଦୀର କେଶକୁ କରିବି ବନ୍ଧନ। ତେବେ ଯାଏ ମୁଇଁ।
ଏଇ ଦେଖ ଦୁର୍ଯ୍ୟୋଧନ, ଆରଣ ରଥେ ଆସେ ବୀର ଅଭିମନ୍ୟୁ। ସାମାନ୍ୟ ବାଳକ ବୋଲେ ନାମଣ ତାହାକୁ ଅଟେ ସେ ମହାଯୋଦ୍ଧା, କ୍ଷଣକେ କରିପାରେ ବୀର ଶୂନ୍ୟ ଧରା। ଭେଦି ସେଇ ଚକ୍ରବ୍ୟୁହ ମାରି ପକାଇବ ସମସ୍ତଙ୍କୁ। ଏଣୁ ଯେ ଯାହାର ଦ୍ୱାରେ ରଖ ସତର୍କରେ। ପ୍ରଥମ ଦ୍ୱାରରେ ରହୁ ଜୟଦ୍ରଥ, ଦ୍ୱିତୀୟ ଦ୍ୱାରରେ ରହୁ ଦୁଶାସନ, ତୃତୀୟ ଦ୍ୱାରରେ କର୍ଣ୍ଣ, ଚତୁର୍ଥ ଦ୍ୱାରରେ କୃପାଚାର୍ଯ୍ୟ, ପଞ୍ଚମ ଦ୍ୱାରରେ ଶଲ୍ୟ, ଷଷ୍ଠ ଦ୍ୱାରରେ ଅଶ୍ୱତ୍ଥାମା, ଆଉ ସପ୍ତମ ଦ୍ୱାରରେ ରୁହ ତୁମେ ନିଜେ। ଏହିପରି ରହିଥିବା ଦ୍ୱାରେ ଯାଇ କେହି ହେଲେ ନ ଯିବାରେ ଛତ୍ରଭଙ୍ଗ ଦେ।
ବୀରଗଣ, ଶୁଣିଲ ତ ଆଚାର୍ଯ୍ୟଙ୍କ ବାଣୀ? ଯିଏ ଯାହା ସତର୍କରେ କର ଦ୍ୱାର ରକ୍ଷା। ଦେଖୁ ଦେଖୁ ବୀର ବାଜା ବଜାଏ ଆସେ ଅଭିମନ୍ୟୁ। ପ୍ରାଣ ବଳେ ସପ୍ତରଥେ କରିବ ସମର, ଏପରି ନ ବର୍ତ୍ତେ ଅର୍ଜୁନ ନନ୍ଦନ।
ସଖା, ରୁହନ୍ତୁ ନିଶ୍ଚିତ, ଆଜି ନିଶ୍ଚୟ ଅଭିମନ୍ୟୁ ନାମ ଲୋପ ହେବ ଏଇ ଧରଣୀ ବକ୍ଷରୁ।
ବେଶ, ଆସ ସର୍ବେ, ପ୍ରଥମ ଦ୍ୱାରେ ରୁହନ୍ତୁ ଜୟଦ୍ରଥ। ସର୍ବ ନିଜେ ନିଜେ ଜାଗା କରିବା ଉପସ୍ଥିତ। ଆସ।
ଚାଲନ୍ତୁ ସର୍ବେ।
ରୁହ ରୁହ ଜୟଦ୍ରଥ, ବୀର ହୋଇ ଦିଅ ନାହିଁ ଛତ୍ରଭଙ୍ଗ।
ତା ପୂର୍ବରୁ ତୋ ଜୀବନଟାକୁ ଏଠାରେ ଶେଷ କରିଦେବେ ଅଶ୍ୱତ୍ଥାମା।
ନା, ବୃଥା ପ୍ରହେଳିକା।
ବୀର ଶିଶୁ ଅଭିମନ୍ୟୁ ସହିତ ସପ୍ତରଥିକର ଯୁଦ୍ଧ।
ମତେ ଅତି ସହଜ ନୁହଁରେ ମୂର୍ଖ। ଏ ଦୁଶାସନ ହସ୍ତରୁ ହେବ ତୋର ମୃତ୍ୟୁ।
କିଏ କୌରବ କୂଳ କଣ୍ଟକ ନିର୍ଲଜ ଦୁଶାସନ। ଆସ ବାପି, ସୁଯୋଗ ଆସିଛି ଆଜି ଜଗତକୁ ଜଣାଇଦେବେ ମାତୃ ଅପମାନର ଶାସ୍ତି କେତେ ଭୀଷଣ।
ତେବେ ମରେ ଜାରଜ ସନ୍ତାନ।
ଉଠାଅ।
ଯାତ୍ରା ସହିତ ବୀର ଶିରୋମଣି କମଳ ସଂସାର।
ବିଜୟର ଆଶା ଛାଡ଼ରେ ଅର୍ଜୁନ ନନ୍ଦନ, ଏଇଥର ମୁକ୍ତି ନାହିଁ ଏ ମହାରଥୀ କର୍ଣ୍ଣ ହସ୍ତରୁ।
କିଏ ସୁତପୁତ୍ର କର୍ଣ୍ଣ, ତୁମ ପରି ଶତ ଶତ କର୍ଣ୍ଣ ଏକତ୍ର ହେଲେ ମଧ୍ୟ ସମସ୍ତଙ୍କୁ ସମାପ୍ତି କରି କୁରୁକ୍ଷେତ୍ର ରଣ କରିବି ସମାପ୍ତି।
ଏତେ ଅଞ୍ଚଳ ସାମାନ୍ୟ ବାଳକ ହୋଇ ଅଙ୍ଗରାଜ କର୍ଣ୍ଣଙ୍କୁ ଲାଞ୍ଛନା। ଦେଖିବି ଆଜି ମୋ ହସ୍ତରୁ ତତେ କିଏ ରକ୍ଷା କରିବ। ଭାବିଛ ଚକ୍ରବ୍ୟୁହରେ ବିଜୟ ଲାଭ କରି ନିଜକୁ ବୀର ବୋଲି ଦେବୁ ପରିଚୟ? ନା ନା, ଅସମ୍ଭବ।
ହଁ ହଁ ହଁ, ଅସମ୍ଭବ ଅସମ୍ଭବ ଜଗି ସମ୍ଭବ ଦିଗକୁ ଟଳେ ତେବେ ତୋର ସ୍ଥାନ।
ଏଇ ତମର।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ମହାରଥୀ ସହିତ ବୀର ଶିରୋମଣି କମଳ।
ଆସିଛୁ ଯୁଦ୍ଧକୁ।
ଓ ବିପ୍ଳବ ଅଭିମନ୍ୟୁ ଆସିଛି କପଟ ପଶାଗାରର ଉପଯୁକ୍ତ ଶାସ୍ତି ଦେବାକୁ କୌରବ ମାନଙ୍କୁ।
ମୋ ନିକଟରେ କୌରବଙ୍କୁ ନିନ୍ଦା କଦାପି ଜୀବନ ଧରି ଯାଇପାରିବ ନାହିଁ। ବେଶ।
ଓ ଦ୍ରୋଣାଚାର୍ଯ୍ୟ, କୌରବଙ୍କ କ୍ରିସ୍ତି ଦଳ ମନେ ରଖ ଅହଙ୍କାରୀ, ପିତାଙ୍କ ବିଦ୍ୟାଗୁରୁ ବୋଲି ଏ ପର୍ଯ୍ୟନ୍ତ ଜୀବନ ନେଇ ରହିଛୁ, ନଚେତ୍ ଶାସ୍ତିର ସମ୍ମୁଖୀନ ହୋଇଥାନ୍ତୁ।
ଅଭିମନ୍ୟୁ,
ଆଚାର୍ଯ୍ୟ,
ଓ କି ଅସହାୟ ବାକ୍ୟ! ଆସ ବାଳକ, ଜୀବନ ଦେବାକୁ ପ୍ରସ୍ତୁତ ହେଇଯା।
ବେଶ, ମୁଁ ପ୍ରସ୍ତୁତ ଅଛି।
ଚୁପ୍ କର ବାଳକ, ତୁଚ୍ଛ ବିଜୟ ହାସଲ କରି ଆନନ୍ଦିତ ହୁଅନି, ଶେଷରେ ଜୀବନ ଦେବାକୁ ପଡ଼ିବ।
ଦେଖିଛି ଦେଖିଛି, ମୁଁ ତୁମ ପରି ଦୁର୍ବଳ ରଥୀ ଅନେକ ଦେଖିଛି ରେ ଶଲ୍ୟ। ଚିରଦିନ ଅନର ପରେ ଯାହାର ଶରୀର ଗଢ଼ା, ସେ କି ବୀର ବୋଲି ପ୍ରମାଣିତ।
ସତେ? ତେବେ ଦେଖିନିଅ ଏ ବାହୁର ପରାକ୍ରମ।
ବୀର ଶିଶୁ ଅଭିମନ୍ୟୁ ସହିତ ଚାଲ ଯୁଦ୍ଧ।
ପରାସ୍ତ କରିସାରିଲାଣି। ଆସୁ ସେ ବାଳକ, ଦେଖିବି ତାର ଶକ୍ତିର ମହିମା।
ଅଜା, ଅଜା, ପ୍ରଣାମ।
ବାବା, ଆଜିକାଲି ଏମିତି ପ୍ରଣାମ ହୁଏ? ହାତ ଯୋଡ଼ି ପ୍ରଣାମ କରାଯାଏ, କିନ୍ତୁ ତୁ ମାଡ଼ରେ କରି ଦେଖାଉଛୁ ପ୍ରଣାମ। ଜାଣିନୁ ଏ ଶକୁନି ବୃଦ୍ଧ ହେଲା ବୋଲି ବାହୁରେ ତାର କେତେ ଶକ୍ତି।
ସବୁ ପ୍ରକାର ଶିଖିଛି ଅଜା। ତୁମେ ଯେପରି କପଟ ପଶା କରି ମୋର ପିତା ମାତାଙ୍କୁ ଜାଳି ଦେଇଛ, ମୁଁ ବି ସେହିପରି ତୁମକୁ ଉପଯୁକ୍ତ ଶାସ୍ତି ଦେବି।
ବାଳୁତ କୁମାର ବୃଦ୍ଧ ଶକୁନିକୁ ଦେବ ଶାସ୍ତି। ଆରେ ଯେତେ ବୁଢା ସେତେ ଜଣା, ତୁ ଜାଣିନୁ ଏ ଶକୁନିର ଶକ୍ତିର ମହିମା।
ତାହେଲେ ଆଉ ବିଳମ୍ବ କାହିଁକି ଅଜା? ଏ ବୀର ଅଭିମନ୍ୟୁ ପ୍ରସ୍ତୁତ ଅଛି।
ଆରେ ବାବା, ଭଲ ଭଲ ତୋର ଯୁଦ୍ଧ ବିଦ୍ୟା। ଜାଣିଲି ଏ କୁରୁକ୍ଷେତ୍ରରେ ତୁ ବିଜୟୀ ଲାଭ କରିବୁ। ଯାଉଛି ବାବା, ଯାଉଛି।
ରୁହ ଅଜା, ପୁରସ୍କାରଟା ନେଇଯିବ।
ଏ ବାବା, ତତେ ଆଶୀର୍ବାଦ କରୁଛି, ଏ କୁରୁକ୍ଷେତ୍ରରେ ଜଲ୍ଦି ମରିଯା।
ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ହେବା ଉଚିତ ନୁହେଁ।
ନା ଭାଇଟାର ଶ୍ରେଷ୍ଠ ମୋର ପିତାଙ୍କ ଆଦେଶ।
ସତେଇ ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଲକ୍ଷ୍ମଣ କୁମାରଙ୍କର ଯୁଦ୍ଧ,
ଦେଖି ନେବେ ଦର୍ଶକ ବନ୍ଧୁ, ଲକ୍ଷ୍ମଣ କୁମାର ବଦ୍ଧ।
ସହିତ ଲକ୍ଷ୍ମଣ କୁମାରଙ୍କର ଯୁଦ୍ଧ।
ଲକ୍ଷ୍ମଣ, ଲକ୍ଷ୍ମଣ ଭାଇ ଲକ୍ଷ୍ମଣ, ହେ ଭଗବାନ, ମତେ ଶାସ୍ତି ଦିଅ, ଭାତୃଭକ୍ତି ଅପରାଧର ଚରମ ଶାସ୍ତି ଦିଅ ଭାଇ।
ବିଦାୟ ଭାଇ, ବିଦାୟ।
ଲିଭିଗଲା କୌରବ ଦୀପଶିଖାଟି ସମ୍ପୂର୍ଣ୍ଣ ଲିଭିଗଲା। ଭଣଜା, ଆରେ ଭଣଜା, ସବୁ ସରିଗଲା।
କଣ ହେଲା, କଣ ହେଲା ମାତୁଳ?
ଏଇ ଦେଖ ବାବା, ତୋର ପୁତ୍ରକୁ କିପରି ଅଭିମନ୍ୟୁ କରିଛି ହତ୍ୟା।
ଲକ୍ଷ୍ମଣ, ମୋ ଜୀବନର ଦୀପ୍ତି, ଚକ୍ଷୁର ଆଲୋକ, କେଉଁଟାକୁ ଛାଡ଼ି ମତେ ଚାଲିଗଲୁ ଲକ୍ଷ୍ମଣ?
ଆହା, କେଡ଼େ ଚଣ୍ଡାଳ କର୍ମ କଲା! ଛୁଆଟିକୁ ଏକବାର ନୃଶଂସ ଭାବେ ହତ୍ୟା କରିଲା।
ଇଏ କାହାକୁ ମାରିଦେଲା ମାମା?
ଦେଖ ଭଣଜା ଦୁଶାସନ, ଲକ୍ଷ୍ମଣକୁ ଅଭିମନ୍ୟୁ କିପରି କରିଛି ହତ୍ୟା।
ଲକ୍ଷ୍ମଣ!
ନାଇଁ ଭାଇ, ସେ ଆଉ ଫେରିବ ନାହିଁ। ବିଶେଷ ପାଣ୍ଡବ ସନ୍ତାନ ମୋର ବକ୍ଷ ରତ୍ନଙ୍କୁ ଚୂର୍ଣ୍ଣ କରି ଫିଙ୍ଗି ଦେଇଛେ।
କାହା କେଉଁଠାରେ ସେ ନିର୍ବୋଧ ଶିଶୁ?
ଯଦି ଦେଖା ଦିଅନ୍ତା ପ୍ରଭୁ, ପୁତ୍ର ମରିବାର ଠିକ ଉପଯୁକ୍ତ ଶାସ୍ତି ଦିଅନ୍ତୁ।
ଉପଯୁକ୍ତ ନୁହେଁ, ଅଭିମନ୍ୟୁର ଭୀଷଣ ଶାସ୍ତି।
ସାବଧାନ ଭଣଜା, ସାବଧାନ। ଯଦି ସମସ୍ତେ ଏକତ୍ରିତ ନ ହୁଅ, ତାହେଲେ ସେ ଶିଶୁକୁ ପାରିବ କେ ଜାଣେ।
ବେଶ।
ତୁମେ ଠିକ କହିଛ ମାମା। ସମସ୍ତ ନ୍ୟାୟ ନୀତିକୁ ଜଳାଞ୍ଜଳି ଦେ ମୁଁ ଚାହେଁ ପୁତ୍ର ହନ୍ତର ଛିନ୍ନ ଶିର। ପାରିବ ପାରିବ ତ ରଥୀ ବୃନ୍ଦେ?
ତେବେ ଶବ ଛୁଇଁ ସମସ୍ତଙ୍କୁ ପ୍ରତିଜ୍ଞା କରିବାକୁ ହେବ।
ବେଶ, ମୁଁ ବି ମଧ୍ୟ ଶବ ଛୁଇଁ ଶପଥ କରି କହୁଛି, ଅଭିମନ୍ୟୁକୁ ହତ୍ୟା କରିବି।
ଏଇ ଦେଖ, ଶବ ଛୁଇଁ ଶପଥ କରି କହୁଛି, ମୁଁ ବି ଅଭିମନ୍ୟୁକୁ ଛିନ୍ନ ଶିରେ ଶୂଳିରେ ଲୋଟାଇ ଦେବି।
ମୁଁ ମଧ୍ୟ ଶପଥ କରି କହୁଛି,
ଅଭିମନ୍ୟୁକୁ ହତ୍ୟା କରିବି। ମୁଁ ମଧ୍ୟ ଶବ ଛୁଇଁ ଶପଥ କରୁଛି, ପୁତ୍ର ହନ୍ତାର ଛିନ୍ନ ଶିର ଧୂଳିରେ ଲୋଟାଇ ଦେବି। ଏ ମୋର ଦୁର୍ବ୍ୟ
ମୁଁ ମଧ୍ୟ ଦରବାର ଛୁଇଁ ଶପଥ କରି କହୁଛେ, ପୁତ୍ର ହନ୍ତାର ଛିନ୍ନ ଶିର ଧୂଳିରେ ଲୋଟାଇ ଦେବେ।
ଚାଲ ସର୍ବେ।
ଦୁର୍ଯ୍ୟୋଧନ, କେତୋଟି ନଗଣ୍ୟ ସୈନ୍ୟ ନେଇ ବିଶାଳ ଆୟୋଜନ କରିଛୁ। ମନେ ରଖ ପାପୀ, ଆଜି କପଟ ପଶାର ଉପଯୁକ୍ତ ଶାସ୍ତି ପାଇବ।
ଏ କଣ?
ଏ କଣ? ଏକ ସମୟରେ ସପ୍ତରଥୀ ଆକ୍ରମଣ। ଦୁର୍ଯ୍ୟୋଧନ, ଏ କି କ୍ଷତ୍ରିୟର ଧର୍ମ? ସାମାନ୍ୟ ବାଳକ ପାଇଁ ବିରାଟ ଅନ୍ୟାୟ କରିବାକୁ ଯାଉଛ, ଲଜ୍ଜା ନାହିଁ ମୁଖେ?
ଚୁପ୍ କର। ଆଜି ତୋର କୌଣସି ଯୁକ୍ତି ଶୁଣିବାକୁ ଚାହେଁନି। ବେଡ଼ି ମାର, ବେଡ଼ି ମାର ରଥୀ ବୃନ୍ଦେ।
ମାର ମାର, ବେଡ଼ି ମାର ସର୍ବେ।
ରେକର୍ଡ ବର୍ଷର ନାଟକ।
ଏ ବର୍ଷ ରେକର୍ଡ ସୃଷ୍ଟି କରି।
ଆସ ଆସ ରେ
ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ।
ଅଭିମନ୍ୟୁ ଚକ୍ରବ୍ୟୁହ। ଅଭିମନ୍ୟୁ ଚକ୍ରବ୍ୟୁହ। ଅଭି ବଡ଼ ବାବା।
ପାଣ୍ଡବ ସନ୍ତାନ।
ଜୟ ମହାମାରୀ ରାଜା ଦୁର୍ଯ୍ୟୋଧନଙ୍କର, ଜୟ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର, ଜୟ ରାଜା ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନଙ୍କର। ଆସନ୍ତୁ ସର୍ବେ।
ଅଭିମନ୍ୟୁ,
ହଁ ଅଭିମନ୍ୟୁ, ଉଠ ବାବା, ଉଠ।
ଅଭି, ମୃତ୍ୟୁ ପାଇଁ କେବଳ ମୁଁ ଦାୟୀ।
ମାର କଳରୁ ପୁଅ ଚାଲିଗଲା, ସଦା ମଥାରୁ ସିନ୍ଦୁର ଲିଭିଲା। ମାର କଳରୁ ପୁଅ ଚାଲିଗଲା, ସଦା ମଥାରୁ ସିନ୍ଦୁର ଲିଭିଲା। ଭୈରବୀ ଡାକିଲା ନିୟମର ଶିଲା, ପ୍ରଳୟ ଗ୍ରସିଲା ବସୁଧା କପିଲା, ଚଉଦିଗେ ଶୁଭେ ତ୍ରାହି ତ୍ରାହି। କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ, କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ। ପୁଅ ଚାଲିଗଲା ସଦା ମଥାରୁ ସିନ୍ଦୁର ଲିଭିଲା। ଅନ୍ୟାୟ ଅନୀତି ସୀମା ଟପି ଯାଏ, ମଣିଷ ଜଗତ ଏ ମଣିଷ କିଏ? ଅନ୍ୟାୟ ଅନୀତି ସୀମା ଟପି ଯାଏ, ମଣିଷ ଜଗତ ଏ ମଣିଷ କିଏ? ସାରା ଦୁନିଆରେ ଶୁଭେ ହାହାକାର, ଚଉଦିଗେ ଶୁଭେ ରଣର ହୁଙ୍କାର। ରକ୍ଷା କର ପ୍ରଭୁ ଆହେ ଚକ୍ରଧର, ଏ ଘନ କଳିରୁ ତୁମି ହିଁ ଉଦ୍ଧାର। ଚଉଦିଗେ ଶୁଭେ ତ୍ରାହି ତ୍ରାହି। କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ, କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ। ମାର କୋଳରୁ ପୁଅ ଚାଲିଗଲା, ସଦା ମଥାରୁ ସିନ୍ଦୁର ଲିଭିଲା। ମାର କୋଳରୁ ପୁଅ ଚାଲିଗଲା, ସଦା ମଥାରୁ ସିନ୍ଦୁର ଲିଭିଲା। ଆଜି ଗୋଛାବାଡ଼ି ଗ୍ରାମରେ ଯାତ୍ରା, ଆଜି ଗୋଛାବାଡ଼ି ଗ୍ରାମରେ ଯାତ୍ରା, ଚନ୍ଦ୍ରଶେଖର ଠାକୁରଙ୍କର ଆସର, ଚନ୍ଦ୍ରଶେଖର ଠାକୁରଙ୍କର ଆସର। ହେ ମହେଶ୍ୱର ଶିବ ଶଙ୍କର, ଭକ୍ତଙ୍କୁ ତୁମର ଉଦ୍ଧାର କର। ଏ ଗୋଛାବାଡ଼ି ଗ୍ରାମର ପୂର୍ବ ଦିଗରେ ବସିଛ ଚନ୍ଦ୍ରଶେଖର ଠାକୁର, ପୂର୍ବ ମୁଖ ହୋଇ ରହିଛ ତତ୍ପର। ତୁମ ମହିମା ଅତି ହିଁ ଅପାର, ଗ୍ରାମକୁ ମଙ୍ଗଳ କରିବ ପ୍ରଭୁ ଚନ୍ଦ୍ରଶେଖର ଠାକୁର। ବିପଦ ଗ୍ରାମକୁ ରଖିବ ପ୍ରଭୁ ଶିବ ଶଙ୍କର। ଏ ଗୋଛାବାଡ଼ି ଗ୍ରାମର ମଝି ଦାଣ୍ଡଠାରେ ବସିଛୁ ମା ଠାକୁରାଣୀ। ଏ ଗୋଛାବାଡ଼ି ଗ୍ରାମର ମଝି ଦାଣ୍ଡଠାରେ ବସିଛୁ ମା ଠାକୁରାଣୀ। ତୁମରି ମହିମା କେ ପାରିବ ଜାଣି, ବିପଦ ପଡ଼ିଲେ ତାରୁଛୁ ପୁଣି। ଗ୍ରାମକୁ ମଙ୍ଗଳ କରିବ ମାଲୋ ନାରାୟଣୀ, ବିପଦ ଗ୍ରାମକୁ ରଖିବ ମାଲୋ ଠାକୁରାଣୀ। ଏ ଗୋଛାବାଡ଼ି ଗ୍ରାମର ପଶ୍ଚିମ ଦିଗରେ ବସିଛ ଜଗନ୍ନାଥ ଠାକୁର। ଏ ଗୋଛାବାଡ଼ି ଗ୍ରାମର ପଶ୍ଚିମ ଦିଗରେ ବସିଛ ଜଗନ୍ନାଥ ଠାକୁର। ମହିମା ତୁମର ଅତି ହିଁ ଅପାର, ଗ୍ରାମ ତୁମର କରୁଥିବ ଉଦ୍ଧାର। ଗ୍ରାମକୁ ତୁମର ମଙ୍ଗଳ କର ଜଗନ୍ନାଥ ଠାକୁର, ବିପଦ ଗ୍ରାମକୁ ରଖିବ ପ୍ରଭୁ।